ଚାହିଁଲ ବୋଲି ଚକାକ୍ଷୀ, ତମେ ଚାହିଁଲ ବୋଲି ଚକାକ୍ଷୀ, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମ ଅର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମ ଅର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନେ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି, ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅଁ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ।
କିଶୋରୀମାନେ 10 ବର୍ଷରୁ 19 ବର୍ଷର ସମସ୍ତ ଝିଅମାନଙ୍କୁ କିଶୋରୀ କୁହାଯାଏ। ଏଇଟା ସମସ୍ତେ ଜାଣିଛନ୍ତି। ଏଇ ଯୋଉ କିଶୋରୀମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣ ଅଛି, ସେମାନଙ୍କ ଭିତରେ ଯୋଉ କଳା ଗୀତରେ କାହାର କୋଉଥିରେ ବିଭିନ୍ନ ପ୍ରକାର ପ୍ରତିଭା ସବୁ ଅଛି। କିନ୍ତୁ ଯଦି ଆମେ ସେମାନଙ୍କ ପ୍ରତିଭାକୁ ବାହାରକୁ ନ ବାହାର କରିବା, ତାଙ୍କୁ ଯଦି ତାଙ୍କ ପ୍ରତିଭାକୁ
ଓଡ଼ିଶା ଦିଦି, ଉପସ୍ଥିତ ସମିତି ସଭ୍ୟ ତଥା ଆମର ରୋହିଗାଁ ଗ୍ରାମ ପଞ୍ଚାୟତ ତଥା ବଉଲଗୁଲି ପଞ୍ଚାୟତରୁ ଆସିଥିବା ଆମର ଦିଦିମାନେ ତଥା ଏ ଭାଇମାନଙ୍କର ସାଙ୍ଗେ ଜାଣିବ ତଥା ମାନ୍ୟ, ଆଜିର ପ୍ରୋଗ୍ରାମ ହେଉଛି ଯେ ହେବି କିଏ ତ ମୁଁ ସିନେମା ଆକ୍ଟର ହେବି, ଏ ମୁଁ ଯେ ଜଣେ ତାକୁ ସ୍ୱାଧୀନ ଭାବେ ତାକୁ ସେ କାମଟା ଦିଆଯିବ। ଯେହେତୁ ସେ ଗୋଟେ ଜିନିଷ ଭାବେ ସେ କେବେ ହେଲେ ତାଙ୍କେ ସକ୍ସେସ୍ ହେଇପାରିବ। ଜଣେ ଖେଳାଳି ହେବାକୁ ଚାହୁଁଥିବ, ଭଲ ଖେଳାଳି ହେବାକୁ ଚାହୁଁଥିବ, ତାକୁ ଭଲ ପାଠ ପଢ଼େଇ ଭଲ
ଅନ୍ୟ ବଉଳପୁର ପଞ୍ଚାୟତ ଏବଂ ଆମ ରୋହିଗାଁ ପଞ୍ଚାୟତରେ ଆସିଥିବା ଏବଂ ଆମ ବ୍ଲକରେ ଆସିଥିବା ସବୁ ମ୍ୟାଡ଼ାମ ସାର୍ଙ୍କୁ ନମସ୍କାର। ଆଜି ହେଉଛି କିଶୋରୀ ମେଳା। କିଶୋରୀ ମେଳାରେ ସରକାର ଆମ ପାଇଁ ପିଲାମାନଙ୍କ ପାଇଁ ଯୋଜନା କରିଛନ୍ତି। ବିଭିନ୍ନ ପ୍ରକାର ଥିବା କଳାଟାକୁ ସେମାନେ ସରକାରଙ୍କ ଯୋଜନା ଦେଇଥିବାରୁ ପିଲାମାନେ ଏସବୁ ସେମାନେ
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समादानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगाधीशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं विरेवाभगेशं जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्।
शस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समादानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगादेशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं विरेवाभकेशं जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्। सुरालीबलिष्ठं त्रिलोकीवरिष्ठं गुरूणां गरिष्ठं स्वरूपैकनिष्ठं सदा युद्धधीरं महावीरधीरं भवाम्बोधिधीरं भजेऽहं भजेऽहम्। रमावामभागं कलानग्ननागं कृताधीनयागं गतारागरागं मुनीन्द्रैः सुगीतं सुरैः सम्परीतं गुणौघैरतीतं भजेऽहं भजेऽहम्।
କରି ଆମର ଉପସ୍ଥିତି ରହି ଆମ ପଞ୍ଚାୟତରେ ଆମ ସମୟ ଆଉ ବେଶ କରି ମୁଁ ଆମର ଅଙ୍ଗନବାଡ଼ି ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ସକାଳ ମାନେ କାଲିଠୁ ସେମାନେ ପରିଶ୍ରମ କରି ରାତି ଯାକ ପରିଶ୍ରମ, ଆଜି ସେମାନେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା, ସୁଚାରୁ ରୂପେ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କରନ୍ତୁ ଆଉ ଏମିତି ଆଗକୁ ବଢ଼ନ୍ତୁ।
ଉପସ୍ଥିତ ଥିବା ସମସ୍ତ ସଭ୍ୟବୃନ୍ଦ, ଆଜିର ଏହି କିଶୋରୀ ମେଳା ସମାବେଶକୁ ସମସ୍ତେ ଆସି ଏହି ମେଳାକୁ ଠିକ୍ ଭାବରେ ପରିଚାଳନା କରିଥିବାରୁ ବହୁତ ବହୁତ ପ୍ରଥମେ ଧନ୍ୟବାଦ ଦେଇ ଆମେ ଏହି ସଭାକୁ ସାଙ୍ଗ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତେ ଏଥିରେ ସହଯୋଗ କରିଥିବାରୁ। ଓ ପ୍ରଥମ ବିଶେଷତଃ ମୁଁ ଧନ୍ୟବାଦ ଦେବି ଆମର କର୍ମୀମାନଙ୍କୁ, ସାହାଯ୍ୟକାରୀମାନଙ୍କୁ, ମିଡ଼ିଆ ଭାଇକୁ ଓ ଅନ୍ୟମାନେ ଯେଉଁମାନେ ଏଥିରେ ସହଯୋଗ କରି ଏହି ମେଳାଟିକୁ ସୁଦୃଢ଼ ଭାବରେ।